ମୋର ରଚିତ କବିତା ସମସ୍ତ ବିଶ୍ଵ ପରିବାର। ସନ୍ତାନ ଲାଭ ପାଇଁ ମନୁଷ୍ୟ ନିଜର ବିବେକକୁ ହରାଇ ଦିଏ। ଯାର ଭାଗ୍ୟରେ ଯାହା ନାହିଁ ମିଳିବ କିପରି? ପତ୍ନୀକୁ ନାନା ପ୍ରକାର କଥା ଶୁଣିବାକୁ ମଧ୍ୟ ମିଳେ। ମନ କଷ୍ଟରେ ପତି ପତ୍ନୀ ଜୀବନ ବ୍ୟତୀତ କରନ୍ତି। ଦେବୀ ଦେବତାଙ୍କ ଚରଣ ତଳେ ପୁତ୍ର ଲାଭ ପାଇଁ କାମନା କରନ୍ତି। କପାଳରେ ପୁତ୍ର ଲାଭ ନାହିଁ, ଆସିବ କେଉଁଠୁ? ଭବିଷ୍ୟତ ଚିନ୍ତା କଲେ ହୃଦୟରେ ସମୁଦ୍ର ପ୍ରଚଣ୍ଡ ଢେଉ ମାଡ଼ି ଆସେ। କର୍ମକୁ ଆଦରି ପତି ପତ୍ନୀ ଦୁଃଖର ଝଡ଼କୁ ସହି ନିଅନ୍ତି। ଦିନେ ପତି ମନ ଦୁଃଖରେ ଏକ ମହାନ ତପସ୍ୱୀ ପାଖକୁ ଗଲେ। ଶ୍ରଦ୍ଧା ଭକ୍ତିରେ ତାଙ୍କର ପୂଜନ କଲେ। ତାଙ୍କର ଭକ୍ତରେ ତପସ୍ୱୀ ସନ୍ତୁଷ୍ଟ ହୋଇ କହିଲେ, ପୁତ୍ର, କେଉଁ ଉଦ୍ଦେଶ୍ୟରେ ମୋ ପାଖକୁ ଆସିଛୁ ଖୋଲିକରି କୁହ। ଯଦି ମୋ ଆୟତରେ ଅଛି ଅବଶ୍ୟ ପୂରଣ ହେବ। ପତି ତପସ୍ୱୀର କଥାକୁ ଶୁଣି ଖୁସି ହୋଇଗଲା। ଭକ୍ତି ମନେ ହାତ ଯୋଡ଼ି କହିଲା, ଦେବ, ମୋର ସନ୍ତାନ ନାହିଁ। ସନ୍ତାନ ପ୍ରାପ୍ତି ପାଇଁ ମୁଁ ଆପଣଙ୍କୁ ଶ୍ରୀଚରଣକୁ ଆସିଛି। ଆପଣ ଦୟାକରି ପୁତ୍ର ପ୍ରାପ୍ତିର ବରଦାନ ଦିଅନ୍ତୁ। ଦୁଃଖିତ ପତିର କଥାକୁ ଶୁଣି ତପସ୍ୱୀ ଚିନ୍ତାମଗ୍ନ ହେଲେ। ସମୟ ବିତୁଛି। ପତି ତପସ୍ୱୀର ଆଡ଼କୁ ଚାତକ ପରି ଚାହିଁ ରହିଛି। ଦୁଃଖ ମନରେ ତପସ୍ୱୀ କହିଲେ, ପୁତ୍ର, ତୋ ଭାଗ୍ୟରେ ସନ୍ତାନ ପ୍ରାପ୍ତି ନାହିଁ। ସନ୍ତାନ ଆସିବ କେଉଁଠୁ? ପତି ଅତ୍ୟନ୍ତ ଦୁଃଖିତ ହେଲା। ଦୁଃଖର ସୀମା ରହିଲା ନାହିଁ। ପୁଣି ତ ତପସ୍ୱୀକୁ ବିନତି କରି କହିଲା, ଗୁରୁଦେବ, ଆମ ଭବିଷ୍ୟ କ'ଣ ହେବ? ଆମ୍ଭକୁ କିଏ ବା ଦେଖିବ? ଆମର ଜନ୍ମ କାହିଁକି ପୃଥିବୀ ହେଲା? ପ୍ରଭୁ ଏପରି କିପରି ଯନ୍ତ୍ରଣା ଦେଲେ? ଆପଣ ଦୟାକରି ଏହାର କୌଣସି ପ୍ରତିକାର କରନ୍ତୁ। ତପସ୍ୱୀ ମନରେ କିଛି କ୍ଷଣ ଚିନ୍ତା କଲେ ଓ କହିଲେ, ତୁମର ଭାଗ୍ୟରେ ପୁତ୍ର ନାହିଁ, ଅନ୍ୟର ଭାଗ୍ୟରୁ ମୁଁ ତୋତେ ପୁତ୍ର ଦେବି। ଗୋଟିଏ ଫଳ କାଢ଼ି କାଢ଼ି ତାକୁ ଦେଲେ ଓ କହିଲେ, ଏହାକୁ ନେଇ ଯାଅ ଓ ପତ୍ନୀକୁ ଆଦରେ ଖୁଆଇ ଦିଅ। ପ୍ରତିଦିନ କିଛି ନା କିଛି ଅତିଥିଙ୍କୁ ଦାନ କରୁଥିବ ଭକ୍ତି ଓ ଶ୍ରଦ୍ଧା ମନରେ। ମନୋକାମନା ନିଶ୍ଚୟ ତୁମର ପୂରଣ ହେବ। ଭକ୍ତି ଶ୍ରଦ୍ଧା ମନୋଭାବରେ ପତି ତପସ୍ୱୀକୁ ଦଣ୍ଡବତ କଲା ଓ ବିଦାୟ ନେଇ ଘରକୁ ଫେରିଲା। ସନ୍ତାନ ହେବ ଭାବି ଖୁସି ଆନନ୍ଦରେ ଘରକୁ ଫେରିଲା ଓ ସମସ୍ତ ଘଟଣା ପତ୍ନୀ ପାଖରେ କହିଲା। ଭକ୍ତି ଶ୍ରଦ୍ଧା ମନରେ ଫଳକୁ ଖାଇଲା। ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ। ଖୁସିରେ ଚାଷ କାର୍ଯ୍ୟ ପାଇଁ ଚାଲିଗଲା। ପ୍ରଭୁଙ୍କ ରଚନା ଦେଖ। ପତି ଯିବା ପରେ ପତ୍ନୀ ଚିନ୍ତା କଲା, ଯଦି ସନ୍ତାନ ଜନ୍ମ କରିବାର ଭାଗ୍ୟ ନାହିଁ, କାହିଁକି ଘର ସମ୍ପତ୍ତିକୁ ଦାନ କରିବି, କାହିଁକି ଅତିଥି ସତ୍କାର କରିବି, ବୃଥାରେ ଦାନ କରିବି? ଫଳକୁ ନେଇ ଗାଈକୁ ଖୁଆଇଦେଲା। ସମୟର ଚକ୍ର ବଢ଼ି ଚାଲିଛି। ନିଜର ଭାଇର ପୁତ୍ରକୁ ପତ୍ନୀ ଆଣି ଘରେ ରଖିଲା ଓ ପ୍ରଚାର କଲା ତା ନିଜର ପୁତ୍ର ହୋଇଛି। ସମୟ ଗଡ଼ି ଚାଲିଛି। ପୁତ୍ର ଯୁବା ବୟସରେ ପହଞ୍ଚିଲା। ଘରର ସମ୍ପତ୍ତି ମାଂସ, ମଦ୍ୟ, ଜୁଆ, ବେଶ୍ୟାବୃତ୍ତିରେ ଖର୍ଚ୍ଚ କରିବାକୁ ଲାଗିଲା। ପିତୃମାତୃ କଥା ଶୁଣିଲା ନାହିଁ। ସବୁବେଳେ କଷ୍ଟ ଯନ୍ତ୍ରଣା ଦେଲା, ମାଡ଼ ମାରିଲା। ମାଡ଼ ଓ ଦୁଃଖରେ ତାଙ୍କର ଜୀବନ ଚାଲିଗଲା। ଭାଗ୍ୟେ ଯଦି ନାହିଁ ପୁତ୍ର ସୁଖ କାରେ, ଚିନ୍ତା କର କିମ୍ପା ତହିଁ। କପାଳ ଲିଖନ ଘଟିବ ଜୀବନେ, ପ୍ରଭୁଙ୍କ ରଚନା ଯହିଁ। ସବୁ ତ ଈଶ୍ୱର ରଚନା, ତାଙ୍କର ଲିଖନ ସତ୍ୟର ଗାର। ମନୁଷ୍ୟ ଆୟତ୍ତରେ କିଛି ନାହିଁ। ମନୁଷ୍ୟ କେବଳ କର୍ମ କରିବା ପାଇଁ ଜନ୍ମ। ନିସ୍ୱାର୍ଥର କର୍ମ ପ୍ରଭୁ ଭକ୍ତି ହେଉଛି ମନୁଷ୍ୟ ମାତ୍ର ହିଁ କର୍ତ୍ତବ୍ୟ ଧର୍ମ। ଶ୍ରଦ୍ଧା ଭକ୍ତି ମନରେ ଈଶ୍ୱରଙ୍କ ଭକ୍ତି ସମସ୍ତ ବିଶ୍ୱସ୍ତ ମନୁଷ୍ୟ ଜାତିର ପରିବାର। ସମସ୍ତ ବିଶ୍ୱ ତ ମନୁଷ୍ୟ ଜାତିର ପରିବାର। ଭାଗ୍ୟ କେହି ନୁହନ୍ତି। ପ୍ରଭୁଙ୍କ ଇଙ୍ଗିତରେ ସଂସାର ଗତିଶୀଳ। ସନ୍ତାନ ପାଇଁ କିପା ଚିନ୍ତା? କପାଳରେ ପୁତ୍ରର ପ୍ରାପ୍ତି ନାହିଁ। ଭାଗ୍ୟହୀନ ନ ଭାବି ସମସ୍ତଙ୍କୁ ସନ୍ତାନର ସମ୍ମାନ ଦିଅ। ରାଷ୍ଟ୍ର ପାଇଁ, ରାଷ୍ଟ୍ରର ହିତ ପାଇଁ କାର୍ଯ୍ୟ କର। ଜନତାଙ୍କ ସେବା କର। ଏହି ହେଉଛି ମନୁଷ୍ୟ ମାତ୍ର ହିଁ କର୍ତ୍ତବ୍ୟ ଅଟେ। ଯାହା ସେବା ମନୁଷ୍ୟ କର୍ତ୍ତବ୍ୟ ଅଟେ ପରା ଅଟେ। ରାଷ୍ଟ୍ର ସେବା ମନୁଷ୍ୟ କର୍ତ୍ତବ୍ୟ। ଜନତା କଲ୍ୟାଣ ପାଇଁ ସମଭାବ ରଖ ଜୀବନରେ ସଂସାର ତରିବା ପାଇଁ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ଜନତାଙ୍କ ପ୍ରତି ସେବା ଭାବ, ରାଷ୍ଟ୍ର ପ୍ରତି ଭକ୍ତି ଭାବ ଓ ଈଶ୍ୱରଙ୍କୁ ପରିବାର ରୂପେ ଗ୍ରହଣ କରିବା ହେଉଛି ମନୁଷ୍ୟର ପରମ କର୍ତ୍ତବ୍ୟ।
ପରମ କର୍ତ୍ତବ୍ୟ।